ଆଜିକାଲିକା ବିଜି ଲାଇଫଷ୍ଟାଇଲରେ ସମସ୍ତେ ନିଜ ପର୍ସନାଲ ଲାଇଫ୍ ଓ ପ୍ରଫେସନାଲ ଲାଇଫକୁ ବାଲାନ୍ସ କରିବାକୁ ଚାହୁଁଛନ୍ତି ଏବଂ ଏସବୁ ମଧ୍ୟରେ ଆମେ ଲାଇଫକୁ ଏନ୍ଜୟ ନ କରି ଷ୍ଟ୍ରେସ୍ ଅଧିକା ନେଉ। ଷ୍ଟ୍ରେସ୍ ଫ୍ରି ହେବା ପାଇଁ ସମସ୍ତେ ଚାହାନ୍ତି। ୱିକେଣ୍ଡରେ ଟିକେ ଫୁର୍ସତ ମିଳିଲେ ସମସ୍ତେ ରିଲାକ୍ସ ହେବାକୁ ଚାହାନ୍ତି। ରିଲାକ୍ସ ହେବା ପାଇଁ ଯଦି ସେମିତି ଲୋକେସନ୍ ମିଳେ ଏବଂ ତା ସହ ଡିଲିସିୟସ୍ ଖାଇବା ମିଳେ, ଏହା सोने पे सुहागा ହୋଇଯାଏ। ଏମିତି ଏକ ରିଲାକ୍ସ ହେବା ପାଇଁ ବେଷ୍ଟ ପ୍ଲେସ୍ ହେଉଛି ଲୋଟସ୍ ରିସର୍ଟ। ତାହେଲେ ଆସନ୍ତୁ ଏହି ଲୋକେସନକୁ ଏନ୍ଜୟ କରିବା।
ନମସ୍କାର, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ମୋ ଶୋକୁ, ଯାହାର ନାଁ ହେଉଛି ଟେଷ୍ଟି ଟ୍ରିଟ୍। ଫ୍ରେଣ୍ଡସ୍, ଖାଇବା ଆମ ଦେହକୁ ହେଲ୍ଦି ଯୋଗାଇଥାଏ, ବଟ୍ ପ୍ରାୟ ଲୋକ କହନ୍ତି ହେଲ୍ଦି ଫୁଡ଼୍ ପାଟିକୁ ଟେଷ୍ଟ ଲାଗେନି। ବଟ୍ ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ ଡେଫିନେଟଲି ଖାଇବା ପ୍ରିପାରେସନ୍ ଶିଖେଇବି, ଯାହାକି ଆପଣଙ୍କ ଦେହକୁ ହେଲ୍ଦି ବି ରଖିବ ଆଉ ପାଟିକୁ ଟେଷ୍ଟ ବି ଲାଗିବ। ତ ଫ୍ରେଣ୍ଡସ୍, ଯେମିତି ମୁଁ କହିଲି, ଫ୍ରେଶ୍ ଏପିସୋଡ଼ରେ ଫ୍ରେଶ୍ ଗୋଟେ ଆଇଟମ୍ ଡିସ୍ ପ୍ରିପାରେସନ୍ କରିବା। ପ୍ରତ୍ୟେକ ଛୁଆଙ୍କୁ ଯେମିତି ପସନ୍ଦ ଟମାଟୋ ସୁପ୍। ଟମାଟୋ ସୁପ୍ ପ୍ରତ୍ୟେକ ଛୁଆମାନଙ୍କୁ ବହୁତ ହି ବଢ଼ିଆ ଲାଗେ। ଆଉ ମୋ ସହିତ ଖାସ୍ ସେଲିବ୍ରିଟି ଗେଷ୍ଟ ଅଛନ୍ତି, ସିଏ ଅଛନ୍ତି ଢେଙ୍କାନାଳରୁ, ତାଙ୍କ ନାଁ ହେଉଛି ସବିତା ସାହୁ ମ୍ୟାଡ଼ାମ୍। ତାଙ୍କୁ welcome କରିବା ଆଉ ସିଏ ମୋ ସହିତ ଆଜି ଶିଖିବେ ଟମାଟୋ ସୁପ୍ର ପ୍ରିପାରେସନ୍। ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଟେଷ୍ଟି ଟ୍ରିଟ୍କୁ ଆସିଲେ। ମୋ ସହିତ ବର୍ତ୍ତମାନ ଟେଷ୍ଟି ଟ୍ରିଟ୍ରେ ଗୋଟେ ଡିଫରେଣ୍ଟ ଭେରାଇଟିର ଡିସ୍ ମୁଁ ଆପଣଙ୍କ ସହିତ ପ୍ରିପାରେସନ୍ କରିବି ଆଉ ଆପଣ ଶିଖିବେ ଆଉ ତାହା ସେଇ ଡିଶ୍ଟା ନେଇକି ଆପଣ ଘରେ ଇମ୍ପ୍ଲିମେଣ୍ଟ କରିପାରିବେ। ତ ମୋର ଆଜି ସ୍ପେଶାଲ୍ ଡିସ୍ ଅଛି ଟମାଟୋ ସୁପ୍, ମୁଁ ପ୍ରିପାରେସନ୍ କରିବି ଆଜି, ଯେଉଁଟାକି ଛୁଆମାନଙ୍କୁ ବହୁତ ହି ଭଲ ଲାଗେ। ତ ଫ୍ରେଣ୍ଡସ୍, ସବିତା ମ୍ୟାଡ଼ାମ୍ ମୋ ସହିତ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ କଥା ହେବା ଟିକେ। ମ୍ୟାଡ଼ାମ୍, ଆପଣ ପ୍ରଫେସନ୍ କ'ଣ କରନ୍ତି?
ମୁଁ ପୋଲିସରେ ଜବ୍ କରେ।
ପୋଲିସରେ ଜବ୍ କରନ୍ତି। ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ପୋଲିସରେ ଜବ୍ କରୁଛନ୍ତି। ଆଉ କୁକିଂର ସକ୍ ଆପଣଙ୍କୁ ଅଛି ମ୍ୟାଡ଼ାମ୍?
ବହୁତ ସଉକ ଅଛି ମୋତେ। ଫ୍ରି ଟାଇମ୍ ମିଳିଲା ମାନେ ମୁଁ ରୋଷେଇ ହିଁ କରେ।
ରୋଷେଇ କରେ। ଡେଫିନେଟଲି ମ୍ୟାଡ଼ାମ୍, ଟେଷ୍ଟି ଟ୍ରିଟ୍ ଆମର ସବୁ ପ୍ରତ୍ୟେକ ବୁଧବାର 3:30 ବେଳେ ଆସେ, ତ ଆପଣ ଦେଖନ୍ତି ଟେଷ୍ଟି ଟ୍ରିଟ୍?
ହଁ, ବହୁତ ଥର ଦେଖିଛି, କଳିଙ୍ଗ ଟିଭିରେ ବହୁତ ଥର ଦେଖିଛି।
Thank you very much madam. Definitely madam ଦେଖୁଛନ୍ତି ଟେଷ୍ଟି ଟ୍ରିଟ୍ ସବୁବେଳେ କଳିଙ୍ଗ ଟିଭିରେ ପ୍ରତ୍ୟେକ ବୁଧବାର 3:30 ବେଳେ। ମ୍ୟାଡ଼ାମ୍, ଆଜି ଆମେ ଟ୍ରାଏ କରିବା ତାହେଲେ ଟମାଟୋ ସୁପ୍। ଟମାଟୋ ସୁପ୍ର ପ୍ରିପାରେସନ୍ ମୁଁ ଆପଣଙ୍କୁ କହିବି। ଆପଣଙ୍କ ଘରେ ଛୁଆ ଅଛନ୍ତି ମ୍ୟାଡ଼ାମ୍?
ହଁ, ଦୁଇଟା ଛୁଆ ମୋର ଅଛନ୍ତି।
କେତେଟା ଛୁଆ ମ୍ୟାଡ଼ାମ୍ ଆପଣଙ୍କର? ତ ଡେଫିନେଟଲି ଆପଣଙ୍କ ପାଇଁ ବେଷ୍ଟ ହେବ ଆଜି ଟମାଟୋ ସୁପ୍ଟା। ଘରେ ଯାଇକି ଆପଣ ଇଜି ୱେରେ କେମିତି ବନେଇ ପାରିବେ ଟମାଟୋ ସୁପ୍ ଘରେ। ଡେଫିନେଟଲି ଜେନେରାଲି ଆପଣ ହୋଟେଲରେ ଡିଫରେଣ୍ଟ ଭେରାଇଟିର ସୁପ୍ ଟ୍ରାଏ କରନ୍ତି ଆଉ ସେମାନେ ବହୁତ ପ୍ରକାର ହର୍ବସ୍ ୟୁଜ୍ କରିକି ତାକୁ ବନାନ୍ତି, ବଟ୍ ପ୍ରତ୍ୟେକ ଘରେ ତ ସେମିତି ହର୍ବସ୍ ସବୁ ଆଭେଲେବୁଲ୍ ନଥାଏ। ବଟ୍ ମୁଁ ଆପଣଙ୍କୁ ଶିଖେଇବି କେମିତି ଇଜି ୱେରେ ଟମାଟୋ ସୁପ୍ ବହୁତ ହି ଟେଷ୍ଟି ଆଉ ମଜାଦାର କରିପାରିବେ। ତ ମ୍ୟାଡ଼ାମ୍, ଆପଣ ଏପଟକୁ ଆସନ୍ତୁ। ମୁଁ ଟମାଟୋ ସୁପ୍ ପ୍ରିପାରେସନ୍ ପାଇଁ କିଛି ମିଜା ଆପ୍ଲାଏ କରୁଛି। ତା ପାଇଁ ମୋ ପାଖରେ ଫ୍ରେଶ୍ ଟମାଟୋ ଅଛି। ତ ଜଷ୍ଟ କ୍ଲିନ୍ କରିଦେବେ ଟମାଟୋକୁ, ଦେନ୍ ତାକୁ ଅନଇଭେନ୍ ଯେମିତି ବି ଆପଣ କାଟିପାରିବେ। ତ ଟମାଟୋ ସୁପ୍ ପାଇଁ ମ୍ୟାଡ଼ାମ୍ ମେନ୍ ଆମର ବେସିକ୍ ଇନଗ୍ରିଡ଼ିଏନ୍ସ ହେଲା ଟମାଟୋ। ତ ଟମାଟୋର ଗୋଟେ ଖାସିୟତ ବି ଅଛି, ଆପଣ ଯଦି ଟମାଟୋ ଡେଲି ଖାଆନ୍ତି ତାହେଲେ ଲେଡ଼ିଜ୍ମାନଙ୍କ ମୁହଁ ଗ୍ଲୋ କରେ ପୁରାପୁରି। ତ ଆମେ ତା ଦେହରେ ଆଜି ସୁପ୍ ପ୍ରିପାରେସନ୍ କରିବା। ଟମାଟୋକୁ ଆପଣ ଇକ୍ୱାଲ୍ ସାଇଜ୍ରେ କଟ୍ କରିଦେବେ, ସୋ that cook କଲାବେଳକୁ ସବୁ ଯାକ ଇକ୍ୱାଲ୍ ସାଇଜ୍ର କୁକ୍ ହେବ।
ଆଚ୍ଛା, ଏମିତି ଗୋଟା ଟମାଟୋ ଦେଇକି କଲେ କ'ଣ ହେବ?
ଗୋଟା ଟମାଟୋ ଦେଇ କଲେ ହେବ, ବଟ୍
ପ୍ରୋବ୍ଲେମ୍ କ'ଣ ଅଛି?
ଜିନିଷ କ'ଣ ନା ମ୍ୟାଡ଼ାମ୍, ଆପଣ ଯଦି ତାକୁ ସ୍ଲାଇସ୍ କଟ୍ କରିଦେଲେ ତ ଜଲ୍ଦି କୁକ୍ ହେଇଯିବ ଗୋଟା ଟମାଟୋଟା।
ଆଚ୍ଛା, ହଁ, କମ୍ ଟାଇମ୍ ଭିତରେ ହେଇଯିବ।
ଦେନ୍ ହଁ, ଟାଇମ୍ ଫ୍ରେମ୍ ଭିତରେ। ତ ଯେଉଁ ବି ଡିସ୍ ଆପଣ ବନାନ୍ତି ତାର ମେନ୍ ହେଲା କଟିଂ। ଯେମିତି ଆପଣ କଟିଂ ବନେଇବେ ତ ସେମିତି ହିସାବରେ ତାର ପ୍ରିପାରେସନ୍ ଯାଏ। ତ ଜେନେରାଲି ହୋଟେଲରେ ଡିଫରେଣ୍ଟ ଡିସ୍ ପାଇଁ ଡିଫରେଣ୍ଟ ଭେରାଇଟିର କଟ୍ସ ଗୁଡ଼ାକ ହୁଏ, ୟୁଜ୍ ହୁଏ।
ଡିଫରେଣ୍ଟ ସେପ୍ରେ ବି କଟା ହୁଏ।
ଘରେ ମ୍ୟାଡ଼ାମ୍ ଆପଣ କୁକ୍ କରନ୍ତି
ହଁ, ମୋର ତ ସେଇଟା ହେଉଛି ମାନେ ବହୁତ ଭଲ ଲାଗେ ମୋର।
ଆପଣଙ୍କ?
ବହୁତ ଫ୍ରି ଟାଇମ୍ରେ ମୁଁ ଚେଷ୍ଟା କରେ ମୁଁ କେତେ ଭଲ ରେସିପି ବନେଇ ପାରିବି।
ବଟ୍ ମୋତେ ବର୍ତ୍ତମାନ ଜଣାପଡ଼ୁଛି ମ୍ୟାଡ଼ାମ୍, ଆପଣ ପ୍ରଫେସନ୍ ହେଉଛି ପୋଲିସ ଲାଇନ୍ରେ ଅଛନ୍ତି ଆପଣ, ତାପରେ ଫ୍ୟାମିଲିକୁ ବି ଟାଇମ୍ ଦେଉଛନ୍ତି, ତ କେତେ ମେଣ୍ଟେନ୍ କରୁଥିବେ ପ୍ରେସରରେ ଚାରିଆଡ଼େ ସବୁକୁ ଇକ୍ୱାଲ୍ କରି ଚାଲିବାଟା ବହୁତ କଷ୍ଟ ହେଉଥିବ, ବଟ୍ ତାକେ ମଜା ବି ଲାଗେ କୁକିଂ କଲାବେଳେ।
ହଁ, କଷ୍ଟ ବି ହୁଏ କିନ୍ତୁ ଭଲ ଲାଗେ। ହଁ, କାରଣ ସମସ୍ତଙ୍କର ମାନେ ଡ୍ୟୁଟିସ୍ଟା ହେଉଛି ପ୍ରଫେସନକୁ ଗୋଟେ ମାନେ ଝିଅ ହିସାବରେ ପ୍ରଫେସନକୁ ଦେଖିବାର ଅଛି, ପ୍ଲସ୍ ନିଜ ମାନେ ପର୍ସନାଲ ଲାଇଫ୍କୁ ଦେଖିବାର ଅଛି।
ବହୁତ ବଢ଼ିଆ ଗୋଟେ
ଦୁଇଟାକୁ ଭଲସେ ପ୍ରପରଲି ମେଣ୍ଟେନ୍ ନ କଲେ ବାଲାନ୍ସ ମେଣ୍ଟେନ୍ ହେବନି।
ଡେଫିନେଟଲି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ବହୁତ ଗୋଟେ ବଢ଼ିଆ ମାନେ ଆପଣ ଗୋଟେ ମେସେଜ୍ ଦେଲେ ସମସ୍ତଙ୍କୁ, ବହୁତ ଖୁସି ଲାଗିଲା ମ୍ୟାଡ଼ାମ୍।
ଯେଉଁଠି ବି ଥାଆନ୍ତୁ, ପ୍ରଫେସନ୍ ୱାଇଫ୍ ହିସାବରେ ଆଉ ମା ହିସାବରେ ନିଜର ଡ୍ୟୁଟିଟା ପରଫେକ୍ଟ 100% ଦେବାର ଅଛି ଘରକୁ, କାହିଁକିନା ଆମେ ଫ୍ୟାମିଲି ପାଇଁ ପ୍ରଫେସନ୍ ନା।
100%
ତ ପ୍ରଫେସନ୍ଟା ବି ପ୍ରାୟୋରିଟି ତା ଜାଗାରେ ପ୍ରଫେସନ୍ ରହିବ, ଫ୍ୟାମିଲି ଫ୍ୟାମିଲି ରହିବ।
Thank you madam. ଆଉ ମ୍ୟାଡ଼ାମଙ୍କ ଯେଉଁ ଗୋଟେ ବହୁତ ବଢ଼ିଆ ଗୋଟେ ମେସେଜ୍ ପାଇଁ ମୁଁ ତ ସଲାମ କରିବି ସବୁ ଲେଡ଼ିଜ୍ମାନଙ୍କୁ, ସବୁ ମା ଭଉଣୀମାନଙ୍କୁ। ସେମାନେ ହେଉଛନ୍ତି ଗ୍ରେଟ୍। ଆମ ସମସ୍ତଙ୍କର ସବୁଠୁ ମେନ୍ ହେଲା, ପ୍ରତ୍ୟେକ ଲୋକଙ୍କର ମେନ୍ ହେଲା ମା। ତ ସ୍ତ୍ରୀ ଲୋକ ହିସାବରେ ସମସ୍ତଙ୍କୁ ମୁଁ ସଲାମ କରେ। ମ୍ୟାଡ଼ାମ୍, ଅଲରେଡ଼ି ଟମାଟୋ ସୁପ୍ ready ହେଇଯାଇଛି। ତା ପାଇଁ ଆମେ କିଛିଟା ଗାର୍ଲିକ୍ ନେବା। ତ ଗାର୍ଲିକଟାକୁ ଆପଣ କ୍ରସ୍ ଖାଲି କରିଦେବେ, ସୋ that ଗାର୍ଲିକ୍ର ଫ୍ଲେଭରଟା ଆସିବ।
ଚୋପାଟା ଛଡ଼ାଯିବନି?
ଚୋପା ଛଡ଼େଇବା ଦରକାର ନାହିଁ ମ୍ୟାଡ଼ାମ୍।
ଆଚ୍ଛା,
ଇଭେନ୍ ଆପଣ ଚୋପା ଛଡ଼େଇକି ବି କରିପାରିବେ ହାଇଜେନିକ୍ ପର୍ପଜ୍ ଦେଖିଲା ବେଳକୁ। ତ ଅଲମୋଷ୍ଟ ଗାର୍ଲିକ୍ ଆମେ କ୍ରସ୍ କରିଦେଇଛନ୍ତି ମ୍ୟାଡ଼ାମ୍। ତ ଆମେ ଗୋଟେ ପ୍ଲେଟ୍ରେ ନେଇଯିବା ଟମାଟୋ।
ଏବେ ଆମେ ମାନେ ପାଣି ଦେଇକି କରିବାକୁ ପଡ଼ିବ ତାକୁ।
ନା ମ୍ୟାଡ଼ାମ୍, ଟମାଟୋଟାକୁ ଆଗ ଜଷ୍ଟ ଆଗ ଆମେ ହାଲକା ବଟର୍ ଦେବା। ବଟର୍ ଦେଇକି ଦେନ୍ ଗାର୍ଲିକ୍ ଆଉ କିଛିଟା ଭେଜିଟେବୁଲ୍ ତା ଦେହରେ କୁକ୍ କରିବା। ଦେନ୍ ତାପରେ ଫାଇନାଲି ଆମେ ଟମାଟୋ ଦେବା। ତ ଗୋଟେ ଇନଗ୍ରିଡ଼ିଏନ୍ସ ରେଡ଼ି ହେଲା। ଟମାଟୋ ସୁପ୍ ପାଇଁ ଅଲରେଡ଼ି ମିଜା ରେଡ଼ି ଅଛି ଆମର। ଦେନ୍ ଗୋଟେ ପ୍ୟାନ୍ ନେବା ଆମେ। ତ ତା ପାଇଁ ଫାର୍ଷ୍ଟରେ କିଛି ବଟର୍ ନେବା। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଆପଣ ଟମାଟୋର କ୍ୱାଣ୍ଟିଟି,
ଆଚ୍ଛା, ବଟରର କିଛି କ୍ୱାଣ୍ଟିଟି, ମାନେ କିଛି ମାନେ ଟମାଟର ୱେଟ୍ ହିସାବରେ ବଟରର କିଛି କ୍ୱାଣ୍ଟିଟି କେମିତି ଅଛି?
ଆପଣ ଯଦି କିଲେ ଟମାଟୋ ସୁପ୍ ବନେଇବା ପାଇଁ ଚାହାନ୍ତି, ତାହେଲେ 100 ଗ୍ରାମ୍ସର ବଟର୍ ନେବେ ଆପଣ। ତ 100 ଗ୍ରାମ୍ସର ବଟର୍ କେମିତି ନେବେ ଆପଣ? 50 ଗ୍ରାମ୍ସର ବଟର୍ ଆପଣ ଆଗ ପକାଇଦେବେ, ତାକୁ କୁକ୍ କରିଦେବେ ଟମାଟୋ ସବୁ ପକେଇକି। ଆଉ ଯେଉଁ 50 ଗ୍ରାମ୍ସର ବଟର୍ ରହିଲା, ତା ଦେହରେ ଆମେ ଗୋଟେ ମଇଦାର ଗୋଟେ ରୁ ବନେଇବା, ଯେଉଁଟାକି ମାନେ ଟମାଟୋ ସୁପ୍କୁ ଯେଉଁ ଥିନ୍ ସୁପ୍ଟା ତାକୁ ଥିକ୍ କରିବା ପାଇଁ କାମ ଦେବ। ତ ୟାଥିରେ ଆମେ କିଛିଟା ବ୍ଲାକ୍ ପେପର ହୋଲ୍ ଦେଇଦେବା ମ୍ୟାଡ଼ାମ୍, ଯେଉଁଟାକି ଫ୍ଲେଭର୍ ଆସିବ।
ମୁଁ ଦେଇଦେବି ଯୋଉଟା ଦରକାର। ହଁ,
ତ କିଛିଟା ବ୍ଲାକ୍ ପେପର ଦେଲେ ଆମେ ସେଥିରେ। ଇଭେନ୍ ଯଦି ଆପଣଙ୍କ ଫ୍ରେଶ୍ ହର୍ବସ୍ ବଜାରରେ ଆଭେଲେବୁଲ୍ ଥାଏ, ତ ଆପଣ ସେଲେରୀ ଯଦି ଆଣିବେ ହର୍ବସ୍ ଗୁଡ଼ାକ, ତା ଦେହରେ ଦେଲେ ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ। ଦେନ୍ ୟାଥିରେ ଆମେ ଗାର୍ଲିକ୍ ଦେଇଦେବା ଆଉ ଗାର୍ଲିକଟାକୁ କୁକ୍ କରିବା ପୁରା ଟିଲ୍ ବ୍ରାଉନ୍ ପର୍ଯ୍ୟନ୍ତ।
ତ ଏଇଟା ମିଡ଼ିୟମ୍ ନା ହାଇ ଫ୍ଲେମ୍ରେ ହେବ?
ସ୍ଲୋ ଫ୍ଲେମ୍ରେ କରିବେ କି ହାଇ ଫ୍ଲେମ୍ରେ ବି କରିପାରିବେ, ବଟ୍ କୁକ୍ କରିବାର ଅଛି ଆମକୁ। ସ୍ଲୋଲି କରିବେ ଆପଣ, କିଛି ଅସୁବିଧା ନାହିଁ। ଦେନ୍ ମୋ ପାଖରେ କିଛିଟା ସ୍ଲାଇସେସ୍ ଅନିଅନ୍ ଅଛି, ତ କିଛିଟା ସ୍ଲାଇସେସ୍ ଅନିଅନ୍ ଦେଇଦେଉଛି ମୁଁ ତା ଦେହରେ।
ହଁ, ଓନିଅନ୍ ଆଉ ଗାର୍ଲିକ୍ର କ୍ୱାଣ୍ଟିଟି କେତେ ରହିବ 1 kg ଟମାଟୋ ପାଇଁ?
50 ଗ୍ରାମ୍ସର ଅନିଅନ୍ ଆଉ 50 ଗ୍ରାମ୍ସର ଗାର୍ଲିକ୍ ଦେବେ ମ୍ୟାଡ଼ାମ୍। ତ ୟାକୁ ଟିଲ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଦେନ୍ ତା ସହିତ କିଛିଟା
ଆମେ ଯେତେବେଳେ ଘରେ ରୋଷେଇ କରୁ, ଆମେ ଫାଷ୍ଟରେ ଓନିଅନ୍ ପକାଇ ଦେଉ, ତାପରେ ଗାର୍ଲିକ୍ ଦେଉ। କିନ୍ତୁ ଆପଣଙ୍କର ଆଗେ ଗାର୍ଲିକ୍ ପରେ ଓନିଅନ୍ ଦେଲେ।
ଥିଙ୍ଗ is that କି ମ୍ୟାଡ଼ାମ୍, ଡିଫରେଣ୍ଟ ଡିଶ୍ ପାଇଁ ଡିଫରେଣ୍ଟ ଭେରାଇଟିର ଅଛି, ଆପଣ ବନେଇ ପାରିବେ।
ହଁ,
ବଟ୍ ଏଠି କ'ଣ ନା ଗାର୍ଲିକଟା ମୁଁ ଗୋଟା ଗାର୍ଲିକଟାକୁ କ୍ରସ୍ କରିଦେଇଛି, ତ ସେ କୁକ୍ ହେବା ପାଇଁ ଟାଇମ୍ ଲାଗିବ। ଅନିଅନ୍ଟା ତା ଅନୁସାରେ ଜଲ୍ଦି କୁକ୍ ହେଇଯିବ। ତ ସେଥିପାଇଁ ଆଗ ତ ଗାର୍ଲିକଟାକୁ ମୁଁ ହାଲକା କୁକ୍ କଲି।
ତାପରେ ଗାଜର ବି ଦିଆଗଲା।
ଗାଜର ଟିକେ ଦେଲି ତା ଦେହରେ।
ଗାଜର ସେମିତି କିଛି ଫିକ୍ସ କ୍ୱାଣ୍ଟିଟି ନାହିଁ, ଯାହା ବି?
ନାଇଁ, 50 ଗ୍ରାମ୍ସର ଗାଜର ଦେଇପାରିବେ ଆପଣ। ଏଇଟା ଖାଲି ଜଷ୍ଟ କୁକ୍ ହେବ ଟମାଟୋ ସହିତ, ଦେନ୍ ତାର ଫ୍ଲେଭରଟା ଆସିବ, ଗୋଟେ ବ୍ରାଣ୍ଡ ଗାର୍ଲିକର ଯେଉଁ ଫ୍ଲେଭରଟା। ସିମ୍ପଲ୍ କୁକ୍ ହେଉଛି ମ୍ୟାଡ଼ାମ୍ ଏଇଟା। ତ ଡେଫିନେଟଲି ମୁଁ ଯେତେବେଳେ ଆପଣ ଢେଙ୍କାନାଳରୁ ଆସିଛନ୍ତି ଆଉ ଟେଷ୍ଟି ଟ୍ରିଟ୍ର ଗୋଟେ ରେଗୁଲାର ଭ୍ୟୁଅର୍ ଆପଣ ମୋର, ତ ମୋତେ ବହୁତ ଖୁସି ଲାଗୁଛି।
ହଁ,
ବଟ୍ ଫାର୍ଷ୍ଟ ଜିନିଷ ମୁଁ ଜାଣିବା ପାଇଁ ଚାହେଁ, ଆପଣ ଫାର୍ଷ୍ଟ ଲାଇଫ୍ର ଫାର୍ଷ୍ଟ କୁକିଂ କ'ଣ କରିଥିଲେ?
ମୋ ଫାଷ୍ଟ କୁକିଂ କଥା କହିଲେ ସମସ୍ତେ ବହୁତ ହସିବେ। ମୁଁ ଯେତେବେଳେ କ୍ଲାସ୍ 5ରେ ପଢ଼ୁଥିଲି, ମୁଁ କହିଲି ମୁଁ କେମିତି କୁକିଂ କରିବି?
ଆଜ୍ଞା,
ମାଆକୁ ସବୁ ରିକ୍ୱେଷ୍ଟ କରେ, ମା କିଛି କାମ, ଛୋଟ ପିଲା କାମ କ'ଣ କରିବ, ପୁଣି ନିଆଁ ପାଖରେ କରିବ, ଡରେ ବହୁତ। ତ ମା ଥରେ ବାଥରୁମ୍ ଯାଇଛି, ମୁଁ ନିଜେ ଆଳୁ କାଟିକି ଭଜା ବନେଇବା ପାଇଁ ଯାଉଛି, ମା ଆସିଲେ ଖୁସି ହେବ ଖାଇବା ପାଇଁ। ତ ମୁଁ ଲଗେଇ ଦେଇଛି ଷ୍ଟୋଭ୍, ସରପ୍ରାଇଜ୍ ଦେଇକି।
ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହିଁଲେ ମାଆକୁ।
ହଁ, କଞ୍ଚା ତେଲରେ କଞ୍ଚା ଆଳୁ ସବୁ ପକେଇ ପକେଇକି ଦେଇକି ନିଆଁକୁ ପୁରା ଲଗେଇକି, ନିଆଁ ସେ ତେଲକୁ ଉଠି ଯାଇଛି ଆଉ ପୁରା ନିଆଁ ଜଳୁଛି।
ହଁ,
ସେତେବେଳେ ଲେବର ଗୋଟେ ଆମର କାମ କରୁଥିଲେ, ସେ ଲେବର ଦେଖୁଛନ୍ତି ଛୁଆଟା କ'ଣ ନିଆଁ ପାଖରେ ଏମିତି ଜଳୁଛି ରୋଷେଇ ଘରେ। ସେ ହୋ ହାଇକି ସବୁ ବନ୍ଦ ବାନ୍ଦ କଲେ। ମୁଁ ପୁରା ଚୁପ୍ ଡରିକି ବସିଥାଏ କ'ଣ ହେବ ବୋଲି, ୟା ପର ଇନସିଡେଣ୍ଟଟା କ'ଣ ହେବ ମୋ ପାଇଁ, ମା ଆସିଲା ପରେ କ'ଣ ହେବ ତାପରେ ଘରେ।
ଗୋଟେ କର୍ଣ୍ଣରରେ ବସିଗଲେ ପୁରା, କାହିଁକିନା ମମି ଆସିଲା ପରେ।
ତ ମୋ ଫାଷ୍ଟ କୁକିଂ ସେଇଟା ହିଁ ଥିଲା।
ତାପରେ ମୁଁ ଜାଣିବା ପାଇଁ ଚାହେଁ, ତାପରେ ଇମ୍ପ୍ରେସନଟା କ'ଣ ହେଇଥିଲା, ମା ଆସିକି କ'ଣ ରିଆକ୍ଟ କରିଥିଲେ ଆପଣଙ୍କର?
ଆଉ ଏମିତି ସବୁବେଳେ ବଦମାସି କରୁଛି, ୟାକୁ ଯେତେ ବାଡ଼େଇଲେ ସୁଧୁରୁନି, ତାର ସବୁବେଳେ ଏଇଭଳିଆ ଡିମାଣ୍ଡ, ମୁଁ ରୋଷେଇ କରିବି, ମୁଁ ଏଇ କାମଟା କରିବି, ତୋର ପାଠ ପଢ଼ା କାମ ପାଠ ପଢ଼ ତୁ।
Thank you, thank you. ଆପଣ ମା ଆକ୍ଚୁଆଲି ମାନେ ସେତେ ପରଫେକ୍ଟଲି ଆପଣଙ୍କୁ ଗଢ଼ିଲେ ବୋଲି ଆଜି ଆପଣ ପୁଲିସରେ ଗୋଟେ ଭଲ।
ହଁ, ସିଓର, ବାପା ମାଆଙ୍କର ମାନେ ଏତେ ନଥିଲେ, ସେମାନଙ୍କର ବ୍ଲେସିଂସ୍ ଆଉ ଅବଦାନ ନଥିଲେ କେହି ପିଲା ବି ମଣିଷ ହେଇପାରିବେନି।
ଆଚ୍ଛା, ମୋର ପର୍ଟିକୁଲାର ବ୍ରାଉନ୍ କରିଦେଲି ମ୍ୟାଡ଼ାମ୍। ତାପରେ ମୁଁ ଟମାଟୋଟାକୁ ଦେଲି। ଆମେ ଟମାଟୋଟାକୁ ହାଲକା କୁକ୍ କରିବା ଏଇଠି ବର୍ତ୍ତମାନ, ଯେହେତୁ ଆମେ ଫ୍ରେଶ୍ ଟମାଟୋରେ ଟମାଟୋ ସୁପ୍ ବନାଉଛନ୍ତି।
ଏଥିରେ କ'ଣ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ସବୁ ପଡ଼ିବ?
100 ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆମେ ଦେବାନି ମ୍ୟାଡ଼ାମ୍ ଏଥିରେ, କାହିଁକିନା ଏଇଟା ଗୋଟେ କଣ୍ଟିନେଣ୍ଟାଲ ସୁପ୍ ଗୋଟେ। ଯଦି ଆପଣ ଡେଫିନେଟଲି ଆପଣ ଯାହା କହିଲେ, ଟମାଟୋ ସୋରବା ଗୋଟେ ଇଣ୍ଡିଆରେ ପ୍ରିପାରେସନ୍ ହୁଏ, ଥିନ୍ ସୁପ୍ ଗୋଟେ, ତା ଦେହରେ ଆପଣ ହଳଦୀ ଗୁଣ୍ଡ, ଦେନ୍ ଗୋଟା ଧନିଆ, ତା ସହିତ ଧନିଆ ପତ୍ର, ଏଇଟା ସବୁ ଦେଇ ବନେଇ ପାରିବେ। ବଟ୍ ଏଇଟା ଟମାଟୋ ସୁପ୍ ଗୋଟେ ଡିଫରେଣ୍ଟ ୱେରେ, କଣ୍ଟିନେଣ୍ଟାଲ ଟାଇପ୍ର। ତ ଏଥିରେ ଆମେ ଜଷ୍ଟ ବ୍ଲାକ୍ ପେପର, ସଲ୍ଟ, ଏଇଟା ସବୁ ସିଜନିଂ କରିବା ତା ଦେହରେ। ତ ଅଲରେଡ଼ି ଟମାଟୋଟା କୁକ୍ ହେଉଛି। ଆମେ ବର୍ତ୍ତମାନ ଯେଉଁ ମୁଁ ଆପଣଙ୍କୁ କହୁଥିଲି ରୁ ଗୋଟେ ବନେଇବା, ଯେଉଁଟା ମଇଦାର ଗୋଟେ ଟେକ୍ସଚର, ଯେଉଁଟାକି ମାନେ ସୁପ୍ଟାକୁ ଥିକ୍ କରିବା ପାଇଁ କାମ ଦେବ।
ଠିକ୍ କରିବା ପାଇଁ
ତ ତା ଦେହରେ କର୍ଣ୍ଣଫ୍ଲାୱାରରେ ବି ବନା ହୁଏ, ଦେନ୍ ମଇଦାରେ ବି ବନା ହୁଏ। ତ ଆମେ କିଛି କରିବା ମଇଦାରେ
ତ ଆମେ ଦୁଇଟା ମଇଦା ଆଉ କର୍ଣ୍ଣଫ୍ଲୋର୍ ଦୁଇଟା ନେଇପାରିବା ନା ଆଇଦର ନେଲେ ବି ହେଇଯିବ?
ନା, କର୍ଣ୍ଣଫ୍ଲାୱାରଟା ଜେନେରାଲି ଚାଇନିଜ୍ର ଡିଫରେଣ୍ଟ ସୁପ୍ ବନେଇବା ପାଇଁ ୟୁଜ୍ ହୁଏ, ବଟ୍ ଏଥିରେ ଆମେ ମଇଦା ୟୁଜ୍ କରିବା।
ତ ମଇଦା ଯେଉଁ ରୁ ବନେଇବା ପାଇଁ ଆମେ ଆକ୍ଚୁଆଲି ନେବା ବର୍ତ୍ତମାନ ଆଉ 50 ଗ୍ରାମ୍ସର ବଟର୍, ତା ସହିତ 50 ଗ୍ରାମ୍ସର ମଇଦା। ତ ଆପଣ ଜଷ୍ଟ ଏଟାକୁ ହେଲ୍ପ କରନ୍ତୁ ମ୍ୟାଡ଼ାମ୍ ମୋତେ। ମୁଁ ତ ଯେମିତି କହିଲି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ତାର ରୁଟା ବନେଇବା। ତ ତା ପାଇଁ ମୁଁ ଗୋଟେ ପ୍ୟାନ୍ ନେଉଛି। ତ ଆଥିରେ ବଟର୍ ଦେବା ଆମେ। ବଟର୍ଟାକୁ ହାଲକା କ୍ଲେରିଫାଏ ହେଇଗଲା ପରେ ଦେନ୍ ତା ଦେହରେ ଆମେ ଆଡ଼୍ କରିବା ମଇଦା। ମୋ ପାଖରେ ମଇଦା ବି ୟୁଜ୍ ଅଛି, ତ ଆମେ ମଇଦା ତା ଦେହରେ ୟୁଜ୍ କରିବା। ତ ଅଲରେଡ଼ି ବଟର୍ କ୍ଲେରିଫାଏ ହେଇଗଲା, ତା ଦେହରେ ଆମେ ମଇଦା ଦେଇଦେବା। ଆକୁ ଗୋଟେ ରୁ କରିବା। ରୁ ଆକ୍ଚୁଆଲି ଜେନେରାଲି ଆମର ହୋଟେଲ ଟର୍ମରେ ତିନିଟା ପ୍ରକାର ଥାଏ, ଗୋଟେ ହ୍ୱାଇଟ୍ ରୁ, ଗୋଟେ ବ୍ଲଣ୍ଡ ରୁ, ଆଉ ତା ସହିତ ଗୋଟେ ବ୍ରାଉନ୍ ରୁ। ତ ଆମେ ଟମାଟୋ ସୁପ୍ ପାଇଁ ବ୍ରାଉନ୍ ରୁ କରିପାରିବା, କାହିଁକିନା କଲର୍ଟା ରେଡ଼୍ ଆସିବ। ଆର
ଏଇଟା ବ୍ରାଉନ୍ ମିନ୍ସ ଅଧିକା ଟାଇମ୍ କୁକ୍ କଲେ ବ୍ରାଉନ୍ ଆସିବ, ହ୍ୱାଇଟ୍ ମିନ୍ସ ସେଇ ଗୋଟେ ଜଷ୍ଟ
କୁକ୍ କରିଦେଲେ ବ୍ରାଉନ୍ ହେଇଯିବ ମ୍ୟାଡ଼ାମ୍। ଜଷ୍ଟ ହାଲକା, ଏଇଟା ହେଉଛି ବର୍ତ୍ତମାନ ହ୍ୱାଇଟ୍, ଆକୁ ଯଦି ଆଉ ଟିକେ ହାଲକା କୁକ୍ କରିବେ ତାହେଲେ ବ୍ଲଣ୍ଡ ରୁ ହେବ। ଦେନ୍ ଅଧିକା ଯଦି କୁକ୍ କରିବେ ତାହେଲେ ବ୍ରାଉନ୍ ରୁ ବନିବ।
ବ୍ରାଉନ୍ ଆସିବ।
ତ ଆକୁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ମ୍ୟାଡ଼ାମ୍। ଆକୁ ବର୍ତ୍ତମାନ କୁକ୍ କରିବା ଆମେ। ଆପଣ ଏପଟକୁ ପଳେଇ ଆସନ୍ତୁ ମ୍ୟାଡ଼ାମ୍। ସିଝିଲାଣି, ତାଥିରେ ଆମେ ଆଡ଼୍ କରିବା ପାଣି ବର୍ତ୍ତମାନ। ତ ଅଲମୋଷ୍ଟ ଆପଣ କିଲେ ଟମାଟୋରେ ଦେନ୍ 1 ଲିଟର ଆପଣ ପାଣି ୟୁଜ୍ କରିପାରିବେ।
1 ଲିଟର ପାଣି।
ତ ଏଟାକୁ ଆମେ ଜଷ୍ଟ ସ୍ଲୋଲି କୁକ୍ କରିବା। ଆକ୍ଚୁଆଲି ଟମାଟୋ ସୁପ୍ଟା ଆପଣଙ୍କର ତା'ର ଆରୋମା ଆଉ ଗାର୍ଲିକ୍ର ସବୁ ଫ୍ଲେଭର୍ ଆସିବ ଯଦି ସ୍ଲୋଲି ତାକୁ କୁକ୍ କରିବେ। ବଟ୍ ମଇଦାଟା ଆମେ ଆଡ଼୍ କରିଛନ୍ତି, ଆପଣ ଯେତେବେଳେ କୁକ୍ କରୁଛନ୍ତି ଜଷ୍ଟ ତାକୁ ଘାଣ୍ଟୁଥିବେ ହାଲକା ଜଷ୍ଟ, ଅଦରୱାଇଜ୍ ଲାଗିଯିବାର ଚାନ୍ସେସ୍ ଥାଏ।
ହଁ, ନାଇଁ ଲାଗିଯିବ।
ବର୍ତ୍ତମାନ ସିଜନିଂ କରିଦେବାର ମ୍ୟାଡ଼ାମ୍। ସିଜନିଂ ପାଇଁ ସଲ୍ଟ ଦେଇଦେବା, କ୍ୱାଣ୍ଟିଟି ହିସାବରେ ଆପଣ ଟେଷ୍ଟ ୱାଇଜ୍ ସଲ୍ଟ ଦେଇଦେବେ।
ଟେଷ୍ଟ ହିସାବରେ ଦିଆଯିବ।
ତ ସ୍ଲୋଲି ୟାକୁ କୁକ୍ କରିବେ। ଅଲରେଡ଼ି ଥିକ୍ ହେଇସାରିଲାଣି ଆମର। ତ ମ୍ୟାଡ଼ାମ୍, ଏଥିରେ ଫାଇନାଲ୍ ସିଜନିଂ ମୁଁ ସଲ୍ଟ ଦେଇଦେଇଛି। ଦେନ୍ ମୋ ପାଖରେ କିଛିଟା ବ୍ଲାକ୍ ପେପର କ୍ରସ୍ ଅଛି, ତ କିଛିଟା ବ୍ଲାକ୍ ପେପର କ୍ରସ୍ ଦେଇଦେବା।
ଆଚ୍ଛା,
ଦେନ୍ ଏଥିରେ ଆପଣ ଗୋଟେ ସିମ୍ପଲ୍ ଜିନିଷ ହେଲା ହର୍ବସ୍, ଗୋଟେ ବେଜିଲ୍ ଅଛି। ବେଜିଲ୍ ବହୁତ ପ୍ରକାର ମିଳେ, ତ ଇଟାଲିଆନ୍ ବେଜିଲ୍ ଯଦି ୟୁଜ୍ କରିବେ ତାହେଲେ ଫ୍ଲେଭରଟା ଯେଉଁ ଆପଣ ଯେମିତି କହୁଥିଲେ ଧନିଆ ପତ୍ର, ତ ଧନିଆ ପତ୍ର ଇନଷ୍ଟାଣ୍ଟରେ ଆମେ ଆସିଲେ ଇଟାଲିଆନ୍ ବେଜିଲ୍ ୟୁଜ୍ କରୁ, ଯେଉଁଟାକି ତୁଳସୀ ପତ୍ର, ତାର ଗୋଟେ ଫ୍ୟାମିଲି ଅଫ୍ ତୁଳସୀ ସେଟା ଗୋଟେ, ତ ସେଟା ଆପଣଙ୍କ ଫ୍ଲେଭର ଦେବ ହର୍ବସର।
ହଁ ହଁ, ଆଚ୍ଛା
ତ ଅଲମୋଷ୍ଟ ଟମାଟୋ ସୁପ୍ ରେଡ଼ି ହେଇଯାଇଛି, ୟାକୁ ଆମେ ଷ୍ଟ୍ରେନ୍ କରିଦେବା ବର୍ତ୍ତମାନ। ତ ଅଲମୋଷ୍ଟ ରେଡ଼ି ଅଛି ମ୍ୟାଡ଼ାମ୍। ଆକୁ ଆମେ ଗୋଟେ ସୁପ୍ ବୋଲ୍ରେ ସର୍ଭ କରିଦେବା। ତ ବର୍ତ୍ତମାନ ଆପଣ ଦେଖୁଥିବେ ମୁଁ ଯେଉଁ ରୁଟା ୟୁଜ୍ କଲି, ତ ତାର ଥିକନେସଟା ପାଇଁ ଆମେ ରୁଟା ୟୁଜ୍ କଲେ ମଇଦାଟା।
ଆଚ୍ଛା, ହଁ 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 ହଁ।
ବର୍ତ୍ତମାନ ଆପଣ ଡିଫରେନ୍ସଟା ଜାଣିପାରିଲେ। ଦେନ୍ ୟାଥିରେ ଫାଇନାଲି ଆମେ ତା ଦେହରେ କ୍ରୁଟନ୍ସ ୟୁଜ୍ କରିବା। ତ କ୍ରୁଟନ୍ସଟାକୁ ଆପଣ ଟସ୍ ବି କରିପାରିବେ, ଟିକେ ରୋଷ୍ଟ କରିପାରିବେ, ଫ୍ରାଏ ବି କରିପାରିବେ। ତ ଆମେ ସିମ୍ପଲ୍ ତାକୁ ସେମିତି ୱିଦାଉଟ୍ ରୋଷ୍ଟ କରି ତାଥିରେ ଦେଇଦେବା, ସୋ that ଯେତେବେଳେ ଆପଣ ସୁପ୍ର ବାଇଟ୍ ନେବେ ତାର ଫ୍ଲେଭରଟା ବଢ଼ିଆ ଲାଗେ।
ହୁଁ।
ତ ଏଥିରେ ଆମେ ଆଉ ହାଲକା ଜଷ୍ଟ କ୍ରିମ୍ ବି ଆପଣ ଗାର୍ନିସ୍ କରିପାରିବେ। ତ ମୋ ପାଖରେ କ୍ରିମ୍ ବି ଅଛି କିଛିଟା, ଜଷ୍ଟ ହାଲକା ଗାର୍ନିସ୍ କରିଦେବା।
ଏଇଟା ଅପସନାଲ୍, ଯିଏ ଏହାର ଚଏସ୍ ଥିବ ନବ, ନହେଲେ ନାହିଁ।
ହଁ, but generally cream of tomato soup କହନ୍ତି, ତ ତା ଦେହରେ କ୍ରିମ୍ ଆଡ଼୍ ହୁଏ, ଗାର୍ନିସ୍ ହୁଏ, ଆଉ ବେଜିଲ୍ ଯେମିତିକି ଆପଣଙ୍କ ଫ୍ଲେଭର ପାଇଁ ୟୁଜ୍ କରେ।
ହଁ,
ବଟ୍ ଏ ସୁପ୍ ଆପଣ ଶିଖିଲେ ମୋଠୁ, ମୁଁ ଚାହିଁବି ଆପଣଙ୍କ ଛୁଆ ଅଛି ସିଏ ଆସିକି ପ୍ରଥମେ ଟେଷ୍ଟ କରନ୍ତୁ, ତାପରେ ଆପଣ ଟେଷ୍ଟ କରିବେ।
ସିଓର ସିଓର,
ତ ତାପରେ ମୋ ଭିଉଅର୍ସମାନଙ୍କୁ କହିବେ ଏକ୍ଜାକ୍ଟଲି ଟମାଟୋ ସୁପ୍ଟା ମୁଁ କେମିତି ପ୍ରିପାରେସନ୍ କରିଛି। हाय, आप लोग कैसे हो? मम्मी को और ये शो पे आके कैसा लग रहा है आपको?
बहुत खुश लग रहा है।
ମୁଁ ଗୋଟେ ବହୁତ ହି ବଢ଼ିଆ ଡିଫରେଣ୍ଟ ଟମାଟୋ ସୁପ୍ ବନେଇଛି, ସେଟାକୁ ଆପଣ ଆଜି ଟେଷ୍ଟ କରିବେ ଆପଣମାନେ, ଆଉ ମୋ ଭିଉଅର୍ସମାନଙ୍କୁ କହିବେ ଏକ୍ଜାକ୍ଟଲି ଟମାଟୋ ସୁପ୍ଟା କେମିତି ହେଇଛି। ମ୍ୟାମ୍,
ମୁଁ ଧରିଦେଉଛି।
ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଏକ୍ଜାକ୍ଟଲି ହେଇଛି। ଗରମ ଥିବ।
ବହୁତ ୟମି ହେଇଛି।
ୱାଓ,
ଆଉ ବହୁତ ଟେଷ୍ଟି ବି।
ବହୁତ ଟେଷ୍ଟି ହେଇଛି।
ନ ଖାଇକି। Thank you very much ma'am, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଟେଷ୍ଟି ଟ୍ରିଟ୍କୁ ଆସିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି।
ଫ୍ରେଣ୍ଡସ୍, ମୋ ସହିତ ଥିଲେ ସବିତା ମ୍ୟାଡ଼ାମ୍, ଯିଏ ବର୍ତ୍ତମାନ ଶିଖିଲେ ଟମାଟୋ ସୁପ୍ର ପ୍ରିପାରେସନ୍। ବଟ୍ ଫ୍ରେଣ୍ଡସ୍, ସମୟ ହେଇଛି ଶୋରେ ଗୋଟେ ଛୋଟିଆ break, so let's take a break.
Welcome after the break, friends. Break ପୂର୍ବରୁ ମୁଁ ଆପଣଙ୍କୁ ଶିଖେଇଥିଲି ଟମାଟୋ ସୁପ୍ର ପ୍ରିପାରେସନ୍। ଏକ୍ଜାକ୍ଟଲି ଆଉ ଗୋଟେ ଡିଫରେଣ୍ଟ ଭେରାଇଟିର ଡିଶ୍ ଗୋଟେ ଶିଖିବା। ସେ ଡିଶ୍ର ନାଁ ହେଉଛି ଛତୁ ବେସର। ଫ୍ରେଣ୍ଡସ୍, ପ୍ରତ୍ୟେକ ଥର ଯେମିତି ମୋ ସହିତ ଖାସ୍ ସେଲିବ୍ରିଟି ଗେଷ୍ଟ ଅଛନ୍ତି, ସେମିତି ବି ମୋ ସହିତ ବର୍ତ୍ତମାନ ଅଛନ୍ତି ମୋର ଗୋଟେ ଖାସ୍ ଗେଷ୍ଟ। ସେ ଅଛନ୍ତି କଟକରୁ ସୁଜାତା ମ୍ୟାଡ଼ାମ୍। ଚାଲନ୍ତୁ welcome କରିବା ତାଙ୍କୁ। ନମସ୍କାର ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଟେଷ୍ଟି ଟ୍ରିଟ୍କୁ ଆସିଲେ। Thank you very much, ma'am. ଆଜି ଗୋଟେ ଡିଶ୍ର ପ୍ରିପାରେସନ୍ କରିବା, ତାର ନାଁ ହେଉଛି ଛତୁ ବେସର। ପ୍ରତ୍ୟେକ ଘରେ, ଓଡ଼ିଆ ଘରେ ଛତୁ ସମସ୍ତଙ୍କୁ ଯେଉଁ ପ୍ରିପାରେସନ୍ଟା ବହୁତ ବଢ଼ିଆ ଲାଗେ। ଆମେ ପ୍ରିପାରେସନ୍ କରିବା। ତ ମୋ ପାଖରେ ବର୍ତ୍ତମାନ ଛତୁ ପ୍ରିପାରେସନ୍ ପାଇଁ ମୁଁ ଗୋଟେ ପ୍ୟାନ୍ ନେଉଛି। ପ୍ୟାନ୍ରେ କିଛିଟା ଅଏଲ୍ ଦେଇଦେବା। ସେଠୁ ଅଏଲ୍ଟା ଦେଇଦେବେ ମ୍ୟାଡ଼ାମ୍। ତ ହାଲକା ଅଏଲ୍ ଦେଇଦେବା ଆମେ। ଦେନ୍ ଓଡ଼ିଆ ଘରେ ଡେଫିନେଟଲି ଜିରା ଫୁଟଣ ସମସ୍ତେ ୟୁଜ୍ କରନ୍ତି, ତ ତାଥିରେ ହାଲକା ଜିରା ଦେଇଦେବା। ତ ଡିଫରେଣ୍ଟ ଭେରାଇଟିର ଛତୁର ପ୍ରିପାରେସନ୍ରେ ଏଇଟା ଗୋଟେ ଡିଫରେଣ୍ଟ, ଯେଉଁଟାକି ଛତୁ ବେସର। ଓଡ଼ିଶା ଘରେ ମଷ୍ଟର୍ଡ଼ର ଯେଉଁ ଫ୍ଲେଭର, ତାଥିରେ ଡିଫରେଣ୍ଟ ଭେରାଇଟିର ଡିଶ୍ ବନାନ୍ତି ଘରେ, ବଟ୍ ଆମେ ଛତୁରେ ତାକୁ ପ୍ରିପାରେସନ୍ କରିବା। ତ ଛତୁ ବେସର ପାଇଁ ମୁଁ ଜଷ୍ଟ ହାଲକା ଅଏଲ୍ ନେଲି, ଦେନ୍ ତା ସହିତ ଟିକେ ହାଲକା ଜିରା ଦେଲି। ଦେନ୍ ତାଥିରେ ମୁଁ ଆଡ଼୍ କରିଦେଉଛି କିଛିଟା ଚପ୍ ଅନିଅନ୍। ଅନିଅନ୍ଟାକୁ କୁକ୍ କରିବେ। ଆଉ ଯେତେବେଳେ ଅଏଲ୍ଟା ଆପଣ ନେବେ, ମଷ୍ଟର୍ଡ଼ ଅଏଲ୍ ନେବେ, ସୋ that mustard ଅଏଲ୍ର ଗୋଟେ ଫ୍ଲେଭର ଡିଫରେଣ୍ଟ ଥାଏ, ଅଲଗା ଥାଏ। ଅନିଅନ୍ଟା ହାଲକା କୁକ୍ ହେଲା ପରେ ଦେନ୍ ତାଥିରେ ଆମେ ଟମାଟୋ ଚପ୍ କିଛିଟା ମୁଁ ଆଡ଼୍ କରିଦେବି ତାଥିରେ। ଜଷ୍ଟ ହାଲକା ଟମାଟୋ କୁକ୍ ହେଲା ପରେ ଦେନ୍ ତାଥିରେ ଆମେ ଆଡ଼୍ କରିବା ମସରୁମ୍। ଆପଣଙ୍କର ଛୁଆ କେତେ ଜଣ ମ୍ୟାଡ଼ାମ୍?
ଗୋଟେ ପୁଅ।
ଗୋଟେ ପୁଅ। ଛୁଆର ଫେଭରେଟ୍ ଫୁଡ଼୍ କ'ଣ?
Chinese food.
Chinese food. ଆପଣ ତାଙ୍କୁ କୁହନ୍ତିନି କେବେ ଚାଇନିଜ୍ ଫୁଡ଼୍ ନ ଖାଇବା ପାଇଁ? କିଛି ସଜେସନ୍ ଦିଅନ୍ତିନି?
ହୁଁ, ତାକୁ ମନା କରେ।
ମନା କରନ୍ତି ଆପଣ?
ହୁଁ, କରିଦେବ କ୍ୱଚିତ କେତେବେଳେ।
କ'ଣ ପାଇଁ ମନା କରନ୍ତି?
ସେଇଟା ବହୁତ ହାଇଜେନିକ୍ ନୁହଁ ଦେହ।
ହାଇଜେନିକ୍ ନୁହଁ। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ଘରେ ମା ମାନେ ଯଦି ଚାଇନିଜ୍ ଫୁଡ଼୍ ବନାଉଛନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ। ଷ୍ଟ୍ରିଟ୍ ଫୁଡ଼୍ରେ ଚାଇନିଜ୍ ଫୁଡ଼୍ ଏତେ ହାଇଜେନିକ୍ ନୁହଁ, କାହିଁକିନା ମସଲା ତେଲ ସବୁ ଅଧିକା ଥାଏ, ତ ଛୁଆମାନଙ୍କ ପାଇଁ ସେଇଟା ଠିକ୍ ନଥାଏ।
ନା, ମୁଁ ସେଟା ଘରେ ବନେଇଦିଏ, ବାହାରେ।
ଘରେ ବନେଇବେ। ଆଚ୍ଛା, ଜଷ୍ଟ ହାଲକା ପାଣି ଦେଇଦେବା ମ୍ୟାଡ଼ାମ୍। ବର୍ତ୍ତମାନ ଆଥିରେ ଆମେ ସିଜନିଂ ଦେବା। ଟେଷ୍ଟ ଅନୁସାରେ ଆପଣ ସଲ୍ଟ ଦେଇଦେବେ, ଟିକେ ହଳଦୀ ପାଉଡ଼ର ଦେଇଦେବା ମ୍ୟାଡ଼ାମ୍। ଗୋଟେ ଚଟପଟା ଇଣ୍ଡିଆନ୍ ମସଲା କରିବା, ଯେଉଁଟାକି ମାନେ ଖାଇବା ପାଇଁ ଟେଷ୍ଟ ଲାଗିବ। ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର,
ସବୁ ଗୁଣ୍ଡ ଦିଆହବ।
ପାଉଡ଼ର, ହଁ ମ୍ୟାମ୍, ଦେନ୍ ଜିରା ପାଉଡ଼ର। ଇଭେନ୍ ଆପଣ ଯଦି ଏଇସବୁ ପାଉଡ଼ର ଗୁଡ଼ାକ ଘରେ ଯଦି ଗୋଟା ଜିରାକୁ ନେଇ ପାଉଡ଼ର କରିଦେବେ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଅଲଗା ଡିଫରେଣ୍ଟ ଟେଷ୍ଟ ଆସେ। ତ ଆକୁ ହାଲକା କୁକ୍ କରିଦେବା ଆମେ। ମୋ ପାଖରେ ମସରୁମ୍ ଅଛି, ତ ମସରୁମ୍କୁ ଏଥିରେ ବର୍ତ୍ତମାନ କୁକ୍ କରିବା। ଆପଣ ମସରୁମ୍ ଜେନେରାଲି ମୁଁ ଏଇଟା ବଟନ୍ ମସରୁମ୍ ନେଇଛି, ବଟ୍ ଆକ୍ଚୁଆଲି ଯଦି ଆପଣ ମସରୁମ୍ର ଫ୍ଲେଭର ଖାଇବା ପାଇଁ ଚାହାନ୍ତି, ଯେମିତିକି ନନଭେଜ୍ ଯିଏ ଖାଆନ୍ତିନି ସେ ମସରୁମ୍ ଖାଆନ୍ତି, ମଟନ୍ ଖାଇଲା ଭଳିଆ ଲାଗେ।
କେଉଁ ମସରୁମ୍ ଏଟା ଦେବେ?
ତ ଦେଶୀ ମସରୁମ୍ ଯେଉଁ ଥାଏ ସେଟା ସବୁଠୁ ବେଶୀ ଟେଷ୍ଟ ଲାଗେ। ବଟ୍ ମୁଁ ଏଥିରେ ବର୍ତ୍ତମାନ ବଟନ୍ ମସରୁମ୍ ୟୁଜ୍ କରିଛି।
ସବୁ ଏମିତି ଛୋଟ ଛୋଟ ସବୁ ପିସ୍ କର।
ସ୍ଲାଇସେସ୍ କାଟି ଦେଇଛି ମୁଁ ତାକୁ। ତ ଆକୁ ଜଷ୍ଟ ହାଲକା କୁକ୍ କରିଦେବା, କାହିଁକିନା ବଟନ୍ ମସରୁମ୍ ଯେହେତୁ ମୁଁ ଆକୁ ବ୍ଲାଞ୍ଚ କରିଦେଇଥିଲି ଅଲରେଡ଼ି। ଯଦି ଆପଣ ଫ୍ରେଶ୍ ମସରୁମ୍ ନିଅନ୍ତି, ତାହେଲେ ଫ୍ରେଶ୍ ମସରୁମ୍କୁ କୁକ୍ କରିବେ, ତାର ଟେଷ୍ଟ ଫ୍ଲେଭରଟା ବି ଡିଫରେଣ୍ଟ ଆସେ। ମଷ୍ଟର୍ଡ଼ଟାକୁ ମୁଁ ଗୋଟେ ଡିଫରେଣ୍ଟ ପେଷ୍ଟ କରିଛି।
ଖାଲି ମଷ୍ଟାର୍ଡ଼ ପେଷ୍ଟ କରାହବ।
ନା ମ୍ୟାଡ଼ାମ୍, ମଷ୍ଟର୍ଡ଼ ଯେତେବେଳେ ମୁଁ ପେଷ୍ଟ କଲି, ତା ଦେହରେ ସୋରିଷକୁ ଫାର୍ଷ୍ଟ ମୁଁ କିଛି ବୋଲ୍ରେ ଗରମ ପାଣି ଦେଇକି ତାକୁ ସୋକ୍ କରିଦେଲି। ଦେନ୍ ତା ଦେହରେ ମୁଁ ଆଡ଼୍ କଲି, ବାହାର କରିକି ତାକୁ ପାଣିଟା ବାହାର କରିଦେଇକି, ଆପଣ ଟିକେ ଜଷ୍ଟ ହାଲକା ଗରମ ପାଣିରେ, ଉଷୁମ ପାଣିରେ ଯଦି ତାକୁ ସୋକ୍ କରିଦେବେ, ଟିକେ ଲେମନ୍ ଦେବେ, ତ ଯେତେବେଳେ ଆପଣ ପେଷ୍ଟ କରିବେ ସୋରିଷର ବିଟରନେସ୍ଟା ଆପଣଙ୍କୁ ଲାଗିବନି।
ଗରମ ପାଣି କାଇଁ?
ତ ସେଥିପାଇଁ ତାକୁ ଜଷ୍ଟ ନଖ ଉଷୁମ ପାଣିରେ ସୋକ୍ କରିଦିଆଯାଏ ସୋରିଷ।
ହୁଁ, ଖାଲି ସୋରିଷ ବଟା।
ନାଇଁ, ତା ଦେହରେ ଆଉ ଡିଫରେଣ୍ଟ କହୁଛି ମୁଁ ଆପଣଙ୍କୁ। ଯେଉଁ ମଷ୍ଟର୍ଡ଼ଟା ବାହାରିଲା, ତା ଦେହରେ ମୁଁ ଆଡ଼୍ କଲି ଆପଣଙ୍କର ଗ୍ରୀନ୍ ଚିଲି, ଦେନ୍ ତା ସହିତ କିଛିଟା ଗାର୍ଲିକ୍ ଆଡ଼୍ କଲି। ଦେନ୍ ଆପଣ ଯଦି ତାକୁ ଟେଷ୍ଟି କରିବା ପାଇଁ ଚାହାନ୍ତି, ଟିକେ ଜଷ୍ଟ ଧନିଆ ପତ୍ର ବି ଦେଇପାରିବେ ତା ଦେହରେ। ଆଉ ଜଷ୍ଟ ହାଲକା ମୁଁ ମଷ୍ଟର୍ଡ଼ ଅଏଲ୍ ଦେଲି, ତାକୁ ଗ୍ରାଇଣ୍ଡ କଲି।
ମଷ୍ଟାର୍ଡ଼ ଅଏଲ୍ ଦିଆ ହେଇକି ଗ୍ରାଇଣ୍ଡିଙ୍ଗ କରାହବ।
ହଁ, ଗ୍ରାଇଣ୍ଡ କଲି ଟିକେ ହାଲକା ଜଷ୍ଟ ଦେଇକି। ଦେନ୍ ତା ଦେହରେ ଟିକେ ହଳଦୀ ପାଉଡ଼ର ଦେଲି, ଯେଉଁଟାକି କଲର୍ ୱାଇଜ୍ ୟେଲୋ ଆସିବ।
କଲର୍
ତ ତାକୁ ଗ୍ରାଇଣ୍ଡ କରି କୁକ୍ ମାନେ ରେଡ଼ି କଲି ମୁଁ ପେଷ୍ଟଟା। ଦେନ୍ ତାକୁ ଆଡ଼୍ କଲି ଏଥିରେ ଫାଇନାଲି। ତ ମଷ୍ଟର୍ଡ଼ଟାକୁ ଯଦି ଅଧିକା କୁକ୍ କରିବେ ତ ବିଟରନେସ୍ ଆସେ। ଆମକୁ ଏଇଟା ଡ୍ରାଏ କରିବାକୁ ପଡ଼ିବ।
ବିଟରନେସ୍।
ମସରୁମ୍ ବେସର କରାହେଉଛି, ଛତୁ ବେସର।
ଏଇଟା ଗ୍ରେଭି ଟାଇପ୍ର।
ଠିକ୍ ଗ୍ରେଭି ଟାଇପ୍ର ହେବ ମ୍ୟାଡ଼ାମ୍। ତ ଅଲମୋଷ୍ଟ ସ୍ଲୋଲି କୁକ୍ କରିବାକୁ ଡନ୍ ହେଇସାରିଲାଣି। ଏଥିରେ ଆମେ କିଛି ଆଡ଼୍ କରିଦେବା ସିଜନିଂ। ସିଜନିଂ କହିଲେ ଡେଫିନେଟଲି ହର୍ବସ୍ ୟୁଜ୍ କରିବା। ହର୍ବସରେ ଆମର ଧନିଆ ପତ୍ର ଅଛି, ଚପ୍ ଧନିଆ ପତ୍ର ଆପଣ ପକାଇ ପାରିବେ। ତୁମ ପାଖରେ କିଛି ଚପ୍ ଧନିଆ ପତ୍ର ଅଛି, ଆକୁ ଆମେ ଆଡ଼୍ କରିଦେବା। ତ ଅଲମୋଷ୍ଟ ଡନ୍ ଅଛି। ଆକୁ ଆମେ ଗୋଟେ ପ୍ଲେଟ୍ରେ ନେଇଯିବା ମ୍ୟାଡ଼ାମ୍। ବର୍ତ୍ତମାନ ତାକୁ ଗାର୍ନିସ୍ କରିଦେଉଛି ମୁଁ ଜଷ୍ଟ ହାଲକା ଧନିଆ ପତ୍ର ଦେଇକି। ଫ୍ରେଣ୍ଡସ୍, ଛତୁ ବେସର ମେନ୍ ଯେଉଁ ଡିଶ୍ ଥିଲା ଆମର ପ୍ରିପାରେସନ୍ ହେଇକି ଅଲରେଡ଼ି ରେଡ଼ି ଅଛି। ମୋ ସହିତ ସୁଜାତା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହେଁ, ମୁଁ ବୋଧେ ଭାବୁଛି ଆପଣ ଆପଣଙ୍କ ପୁଅ ସହିତ ଆସିଛନ୍ତି, ତ ଡେଫିନେଟଲି ମୁଁ ତାକୁ ଇନଭାଇଟ୍ କରିବା ପାଇଁ ଚାହେଁ ଆଉ ସିଏ ଆଗ ଟେଷ୍ଟ କରନ୍ତୁ, ଦେନ୍ ତାପରେ ଆପଣ ଟେଷ୍ଟ କରିବେ। ମୋ ଭିଉଅର୍ସମାନଙ୍କୁ କହିବେ ଏକ୍ଜାକ୍ଟଲି କେମିତି ଛତୁ ବେସର ହେଇଛି। Hi Ning, how you? Welcome to our show Tasty Treat. ନି ଅଛନ୍ତି ମୋ ସହିତ, ମ୍ୟାମ୍ଙ୍କ ପୁଅ ଅଛନ୍ତି, ସିଏ ଟେଷ୍ଟ କରିବେ। ନି, ଛତୁ ବେସର ମୁଁ ଗୋଟେ ପ୍ରିପାରେସନ୍ କରିଛି, ତ ଆପଣ ଟେଷ୍ଟ କରନ୍ତୁ ମ୍ୟାଡ଼ାମ୍, ଦେନ୍ ମୋ ଭିଉଅର୍ସମାନଙ୍କୁ କୁହନ୍ତୁ ଏକ୍ଜାକ୍ଟଲି କେମିତି ହେଇଛି। ୱାଓ,
ବହୁତ ବଢ଼ିଆ ହେଇଛି।
Thank you. ଆପଣ ଟେଷ୍ଟ କରନ୍ତୁ ମ୍ୟାଡ଼ାମ୍।
ବହୁତ ୟମି ହେଇଛି।
Thank you ma'am, ବହୁତ ବହୁତ ଧନ୍ୟବାଦ। ଆପଣ ଆଉ ଆପଣଙ୍କ ପୁଅ ସହିତ ଆସିକି ମୋ ଟେଷ୍ଟି ଟ୍ରିଟ୍କୁ ଟାଇମ୍ ଦେଲେ ଆଉ ଟେଷ୍ଟ କଲେ ଛତୁ ବେସର। ବହୁତ ବହୁତ ଧନ୍ୟବାଦ। ଆପଣ ଯଦି କିଛି କହିବା ପାଇଁ ଚାହାନ୍ତି ମୋ ଭିଉଅର୍ସମାନଙ୍କୁ କହିପାରିବେ ମ୍ୟାଡ଼ାମ୍।
ଆପଣମାନେ ଟେଷ୍ଟି ଟ୍ରିଟ୍ ଦେଖନ୍ତୁ ଆଉ ଦେଖିଲେ ଆପଣ ବହୁତ ବହୁତ ପ୍ରକାର ଆଇଟମ୍ ସବୁ ଜାଣିପାରିବେ।
Thank you ma'am, ବହୁତ ବହୁତ ଧନ୍ୟବାଦ। Thank you very much. ଆପଣଙ୍କୁ, ଆପଣଙ୍କ ପୁଅକୁ ବି ବହୁତ ବହୁତ ଧନ୍ୟବାଦ। Thank you. Friends, ଆଜିର ପ୍ରିପାରେସନ୍ ଥିଲା ଫାର୍ଷ୍ଟ ସେଗମେଣ୍ଟରେ ଆମେ ଦେଖିଲେ ଟମାଟୋ ସୁପ୍, ତା ସହିତ ସେକେଣ୍ଡ ସେଗମେଣ୍ଟରେ ଆମେ ଦେଖିଲେ ଛତୁ ବେସର। ତ ସୁଜାତା ମ୍ୟାଡ଼ାମ୍ ମୋ ସହିତ ଥିଲେ, ସିଏ ଟେଷ୍ଟ କଲେ ଆଉ ପ୍ରିପାରେସନ୍ କେମିତି ହେଇଛି ଆପଣଙ୍କୁ କହିଲେ। ବଟ୍ ଫ୍ରେଣ୍ଡସ୍, ଯଦି ଆପଣ ଘରେ ଟେଷ୍ଟି ଟେଷ୍ଟି ଖାଇବା ବନେଇବା ପାଇଁ ଚାହାନ୍ତି ତ ଡେଫିନେଟଲି ପ୍ରତ୍ୟେକ ବୁଧବାର 3:30 ବେଳେ କଳିଙ୍ଗା ଟିଭିରେ ଟେଷ୍ଟି ଟ୍ରିଟ୍ ଦେଖନ୍ତୁ। ବହୁତ ଭେରାଇଟିର ଡିଫରେଣ୍ଟ ଖାଇବା ମୁଁ ସେୟାର କରେ, ତ ଆପଣ ତାକୁ ବନେଇ ପାରିବେ ଆଉ ନିଜେ ଘରେ ବି ସମସ୍ତଙ୍କୁ ଟେଷ୍ଟ କରାଇ ପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ଶୋକୁ ଏଠି ୱାଇଣ୍ଡ ଅପ୍ କରିବା। Till then, take care, bye bye.